ଗୋଟେ ଏଡ଼େ ବଡ଼ ଲଙ୍କା ଆଉ
ଆର ଘରୁ ଗୋଟେ କଟୁରୀ ନେଇ କହିଲ।
ତାତିଛି ଟିକେ, ଅଲଣା ହେଇଛି।
ଆଣୁନାହାନ୍ତି।
ଲୁଣ ପଡ଼ିନି।
ପକେଇନା ଆଉ।
ଲୁଣ କେତେବେଳେ ପଡ଼ିଲା କି? ମାଛ ପଡ଼ିକି ଲୁଣ ପଡ଼ିନି।
ଭଲ ରାନ୍ଧୁଛୁ ଆଉ କଣ?
ଛାଡ଼ ଛାଡ଼। ଆଜି କ'ଣ ମାଛ ତରକାରୀ ହବ ନା ମାଛ ଝୋଳ, ନା ସରି ସରି, ମାଛ ବେସର ହବ ନା ମାଛ ଝୋଳ ହବ ନା ଭାଜିକି ଖାଇବ?
ଆଜି ମାଛ ଝୋଳ କରିବାକୁ ଭାବିଛି, ଦେଖାଯାଉ କ'ଣ ହଉଛି।
ମାଛ ଝୋଳ ହବ, ତା ସାଙ୍ଗରେ କୁନ୍ଦୁରି ପଡ଼ିବ। କୁନ୍ଦୁରି ଏଇଟା?
ନା ନା, ସେ ଅଲଗା ଭଜା ହବ ରାତିରେ।
ଆଚ୍ଛା ଆଚ୍ଛା, ହଉ। ଆଉ ଫ୍ରେଣ୍ଡସ୍, ଆଜି ଶୁକ୍ରବାର ଥିଲା, ସକାଳେ ମାଛ ଖାଇବା ପାଇଁ ମୋତେ ସମସ୍ତେ କହିଲେ। ଯାଇଥିଲି, ମାଛ ନେଇକି ଆସିଲି। ମାଛ ରେଟ୍ ବି ଆଜି ଭଲ କମ୍ ଅଛି। ଆରେ, ସେଗୁଡ଼ାକ କ'ଣ?
ଏଗୁଡ଼ାକ ହେଲା ମାଛର ଫୁଟକା।
ମାଛର ପୁଟାର ଯେଉଁ ଫୁଟୁକାଟା ବାହାରେ, ଏଇଟା ସେଗୁଡ଼ା ଆଣିଛନ୍ତି। ଦେଖି ଦେଖି କୋଉଟା ତମେ ଖାଇବ? ଚର୍ବିଟା। ଆଉ ଏଇ ଯେଉଁ ଫୁଟୁକାଟା ଖାଇବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏ ଫୁଟୁକାଟା ଆଣେ। ଆଉ ଗୋଟେ କାମ କର, ସେ ଫୁଟୁକାଟା କାଟିଦିଅ, ଭଲ ହେବ। ନହେଲେ ଯେଉଁ ଭାଜିଲା ବେଳେ ଚିଡ଼ିଚିଡ଼ି ହେଇକି ଫୁଟିବ। କଟୁରୀ କାଇଁ? ଗୋଟେ ଖଣ୍ଡାଟେ ନହେଲେ ଦେଉଛି। ଆଣି ହବନି। ହଉ, ମାଛ ଟିକେ ଭାଜ, ଆଜି ଖାଇଦେବା ଆଉ। ଦେଖନ୍ତୁ ସାଙ୍ଗମାନେ, ମାମା ନୁହଁ, ଏ ମାଛର ଯେଉଁ ଫୁଟୁକା ଗୁଡ଼ାକ ମାଛ ପେଟରୁ ବାହାରେ, ସେଗୁଡ଼ାକ ଫଟେଇ ପାରୁନାହାନ୍ତି। କି ମଣିଷ ଗୋଟେ ହେଇଛ! କେତେଟା ଦେଇଛି କିରେ ସେ? ଏତିକି ପାଞ୍ଚ ଛଅଟା ଦେଇଛି। ଆଉ ଗୋଟେ ମାଗଣା ମାଛଟା ଥିଲା, ଦେଖି ମାଗଣା ମାଛଟା।
ଏଇଟା ତମ ମାଗଣା ମାଛ।
ଏଇଟା ହେଉଛି ମାଗଣା ମାଛ। ଦେଖନ୍ତୁ, ସେ ବେଲୁନଟା ଫଟେଇ ପାରୁନାହାନ୍ତି ବୋଲି ଫାଇନାଲି ବର୍ତ୍ତମାନ କଟୁରୀ ଆସିଲା। କଟୁରୀରେ ସବୁ ବେଲୁନକୁ କାଟିକି ଫଟା ହେଉଛି।
ନ ଫଟେଇଲେ ସେରାକ ତେଲ ବହୁତ ଜୋରରେ ଫୁଟେ ଉପରକୁ।
ଆଉ ଖାଇଲା ବେଳକୁ ଯେଉଁ ଟେଷ୍ଟ ଲାଗେ। ଆଉ କାହାକୁ ଏଇ ଯେଉଁ ମାଛର ବେଲୁନ ଖାଇବାକୁ ଭଲ ଲାଗେ, କମେଣ୍ଟରେ କୁହନ୍ତୁ।
ମତେ ଭଲ ଲାଗେ। ଆଉ କାହାକୁ ଭଲ ଲାଗେ, କମେଣ୍ଟ କରନ୍ତୁ।
ହଁ, ସତ? ହଉ ହଉ, ମାଛର ଦୁଇଟା କୁନ୍ଦୁରି ପକେଇଦବ, ଭଲ ଲାଗିବ।
ତମ ଗାଁ ପଟେ କୁନ୍ଦୁରି ପକେଇକି ମାଛ ତରକାରୀ?
ନାଇଁ, ତମ ସେ ଯେଉଁ ରାଇରଙ୍ଗପୁର ପଟେ ପକାନ୍ତି, ଆଦିବାସୀ ଖାଇବା, କାଇ ଖାଆନ୍ତି।
ସେମାନେ ଖାଇଲେ, ମୁଁ ତ ଖାଇନି।
ନାଇଁ। ସାଙ୍ଗମାନେ, ମୋ ସାଙ୍ଗରେ ଯେଉଁ ପିଲାଟା ଭିଡ଼ିଓ କରୁଥିଲା, ମୁଁ ତ ଏବେ ଆଉ ତାକୁ ଡାକୁନି ଭିଡ଼ିଓ କରିବାକୁ। ଦେଖୁନାହାନ୍ତି, ଖାଲି ପାଣି ମାରୁଛି, ଦାନ୍ତ ଦେଖାଉଛି, କିନ୍ତୁ ତାର ପ୍ୟାଣ୍ଟ ନାହିଁ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ। କ'ଣ କ'ଣ କହୁଛୁ କି ତୁ? କଟା ହବ ତ ଆଙ୍ଗୁଠି। ମାଛର ଖାଲି ମୁଣ୍ଡ ଦିଟା ଥୋଇଛି, ଆଉ ସବୁ ଭାଜି ସାରିଲାଣି। ଦେଖେଇଲୁ କାଇଁ ଦେଖି। ମୁଁ ଖାଇବି, ତୁ କଣ ଖାଇବୁ? ହୁଁ ହୁଁ ସେ ସେଠି ବଣି ଏଠି ମାଛ ଭାଜିବାରେ ବ୍ୟସ୍ତ, ଆଉ ଇଏ ଏଠି ଆମର ବସିକି କାଟୁଛନ୍ତି। ମାଛ ଝୋଳ ପାଇଁ ପ୍ରିପାରେସନ୍ ହେଉଛି। ଆଳୁ ଗୁଡ଼ାକ ଲମ୍ବା ଲମ୍ବା କରି କାଟୁଛ।
ସିଝା ହେଇନି ନା, ନହେଲେ ଆରମ୍ଭ କଲେ ସିଝିବନି।
ହଉ।
ହବ, ବାବା ଗାଧେଇକି ଆସିଲେଣି, ଖାଇବେ।
ଆମର ବର୍ତ୍ତମାନ ମାଛ ଝୋଳ ହେଇଗଲାଣି ଶେଷ। ଗୁଗୁ ଶୋଇପଡ଼ୁଛି, ଆଦି ଏପଟେ ଟିକେ ହଲ ହଲ ହେଉଛି। ଆଉ ଭାତ ବଢ଼ା ସରିଲା। ବଣି ତ ବିଲେଇ ଭଳିଆ ଅନେଇକି ଅଛି ଖାଲି, କେତେବେଳେ ମାଛ ହେଲେ ଖାଇବି। ସତ ନା ମିଛ? ଆଉ ବର୍ତ୍ତମାନ ଟଭି ଆମର ବାଢ଼ିବ ମୁଣ୍ଡ। ବାଢ଼ ବାଢ଼, ଖାଇଦବ।
ଏ ଯୋଉ ମୁଣ୍ଡ ଗୁରା ଖାଲି ଛେଲା ଛାଡ଼ି ଯାଉଛି ଗୋଟେ
ମୁଣ୍ଡଟା କିଏ ଖାଇବ?
ଖାଇବେ, ଖସି ପଡୁଛି ଏଇଠି।
ନାଇଁ, ସେ ସାଇଜରେ କାଟିନି।
ଏ ବାଡ଼ିଖିଆକୁ ଖାଇଦଉଛି ଗୋଟେ ସାଇଜ। ମୋ ନା କହିବୁ।
ତୁ ଶୋଧୁଛୁ କଣ? ମୁଁ ଭିଡ଼ିଓ କରୁଛି ବା।
ଏ ବାଡ଼ିଖିଆକୁ ମୁଁ ଶୋଧୁଛି।
ଟିମାକୁ।
ସେ ଟିମାଠୁ ଆଣିଛୁ?
ହଁ।
ମୁଁ କହୁଛି ହେଇ ଯୋଉଟା ତୋର ଘଷ। ହଁ, ଟିମାକୁ ମୁଁ ଶୋଧୁଛି, ଟିମା ପାଇଥିଲି।
ଗୁଗୁ ଶୋଇଛି, ସେ ଖାଇବନି। ଆଦି ଖାଇବୁ? ଆଦି।
ଲୁଣ।
ଇଏ ଗୋଟେ ଏଡ଼େ ଏଡ଼େ ବଡ଼ ଲଙ୍କା ଆଉ।
ଆର ଘର ଗୋଟେ କଟୁରୀ ନେଇ ଆସିଲ।
ତାତିଛି ଟିକେ, ଅଲଣା ହେଇଛି।
ଆଣୁନାହାନ୍ତି।
ଲୁଣ ପଡ଼ିନି।
ପକେଇନ ଆଉ।
ଲୁଣ କେତେବେଳେ ପଡ଼ିଲା କି? ମାଛ ପଡ଼ିକି ଲୁଣ ପଡ଼ିନି।
ତୁ ଭଲ ରାନ୍ଧୁଛୁ ଆଉ କଣ?
ଛାଡ଼ ଛାଡ଼।